ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ପାଠ କରିବା। ଶୁକୋବାଚ। ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ ଶୋକରେ ଜ୍ଞାନଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ି ଅଛଇ। ନାରଦ ଅଙ୍ଗିରସ ଦୁଇ ମିଳିଲେ ତାର ପାଶେ ଯାଇ। ଉତ୍ତମ ବାକ୍ୟମାନ କହି ବୋଧୁ ଅଛନ୍ତି ରାଜା ଚାହିଁ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର। ତୋହର ଏ କିସ ଅଟଇ, ତୁହି ଏହାର କିବା ହୋଇ? ଏହାର ପୂର୍ବେ ସୁତ ତୁହି, ପିତା ତୁ କେତେ ଜନ୍ମ ହୋଇ। ଏବେ ତୁମ୍ଭର ସୁତ ଏହି, ସଂସାର ମାୟା ଏ ଅଟଇ। ଯେସନେ ନଦୀ ସ୍ରୋତ ଜଳେ, ବାଲୁକା ନ ରହେ ନିଶ୍ଚଳେ। ସଂଯୋଗ ବିଯୋଗ ହୁଅଇ, ବାଲୁକା ଭାସି ଯାଉଥାଇ। ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ବୀଜରୁ ବୀଜ ହୋଇ ନୋହି, ପ୍ରାଣୀ ହିଁ ତେମନ୍ତ ଅଟଇ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ। ନର ଅମର ଆଦି ଯେତେ ଚର ଅଚରଙ୍କ ସହିତେ। ଜନ୍ମ ମରଣ ଆଗ ପଛ ହୁଅଇ ଦେଖ ତୁ ପ୍ରତ୍ୟକ୍ଷ। ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର। ପ୍ରତିପାଳନ କରି ପୁଣ ସଂହାର କରଇ ତକ୍ଷଣ। ଆୟତ୍ତ ନୁହଇ କାହାର, ଯେହ୍ନେ ବାଳକ ଖେଡ଼ ଘର। ଦେହରୁ ଦେହ ହୋଇ ଜାତ, ରାଜନ ଶୁଣ ଏକ ଚିତ୍ତ। ବୀଜରୁ ବୀଜ ଯେହ୍ନେ ଜାତ, ଆତ୍ମାରୁ ନିର୍ମିତ ଜଗତ। ଆତ୍ମା ଶରୀର ଭିନ୍ନ କରି ପୂର୍ବେ ଯେ ବିଧାତା ବିଚାରି। ଜାତି ସଂଜ୍ଞାରେ କରେ ଭିନ୍ନେ, ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେହ୍ନେ। ଶୁକ ଉବାଚ। ଉତ୍ତମ ବାକ୍ୟ ବିପ୍ରବର ଶୁଣି ଆଶ୍ୱସ୍ତ ନୃପବର। ମଳିନ ମୁଖ ଆପଣାର ପୁଛିଣ କହଇ ମଧୁର। ଚିତ୍ରକେତୁ ଉବାଚ। କେ ତୁମ୍ଭେ ବିପ୍ର ଦୁଇ ଜଣ, ଅଶେଷ ଜ୍ଞାନେ ପରିପୂର୍ଣ୍ଣ। ଜ୍ଞାନୀମାନଙ୍କେ ତୁମ୍ଭେ ବର, ଅବଧୂତ ବେଶ ତୁମ୍ଭର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ମିଳିଲ ତୁମ୍ଭେ ଦୁଇ। ବିଷ୍ଣୁର ଦୂତ ପ୍ରାୟ ହୋଇ ଭ୍ରମଣ କରୁଅଛ ମହୀ। ମୋହର ପ୍ରାୟେ ଦୁଃଖୀ ହୋଇ ସଂସାରେ ଯେ ଅବା ଅଛଇ। ତାହାଙ୍କ ହିତ କରିବାରେ ଭ୍ରମଣ ତୁମ୍ଭର ସଂସାରେ। ଗୌତମ ଅସିତ ଦେବଳ କୁମାର ବଶିଷ୍ଠ କପିଳ। ମାର୍କଣ୍ଡ ବ୍ୟାସ ଯେ ଅଙ୍ଗିରା ରୋମଶ ଦତ୍ତ ବେଦଶିରା। ଦୁର୍ବାସା ଯାଜ୍ଞବଲ୍କ୍ୟ ମୁନି ଜାତୁକର୍ଣ୍ଣ ବାଦରାୟଣି। ଋତଧ୍ୱଜ ଯେ ଶ୍ରୁତଦେବ ପଞ୍ଚଶିଖ ହିରଣ୍ୟନାଭ। କୌଶଲ୍ୟ ନାରଦ ଆସୁରୀ ଧୌମ୍ୟ ଚ୍ୟବନ ପତଞ୍ଜଳି। ଋଭୁ ସହିତେ ସିଦ୍ଧେଶ୍ୱରେ ଏମାନେ ଭ୍ରମନ୍ତି ସଂସାରେ। ପ୍ରାଣୀଙ୍କ ମଙ୍ଗଳ କାରଣେ ଭ୍ରମୁଅଛନ୍ତି ଅନୁକ୍ଷଣେ। ସ୍ୱଭାବେ ଗ୍ରାମ୍ୟ ପଶୁ ମୁହିଁ ଅନ୍ଧତମରେ ବୁଡ଼ିଛଇ। କେ ତୁମ୍ଭେ ଦୁଇ ସିଦ୍ଧ କହ, ଜ୍ଞାନୀ ଦୀପକୁ ମତେ ଦିଅ। ଅଙ୍ଗିରା ଉବାଚ। ହେ ଚିତ୍ରକେତୁ ନୃପବର, ମୁଁ ଦେଇଥିଲି ଏ କୁମର। ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ପରମ ବିଷ୍ଣୁ ଭକ୍ତ ଏହି, ନାରଦ ବୋଲି ଯାକୁ କହି। ଶୋକ ସାଗରେ ମଗ୍ନ ତୋର ଦେଖିଲୁ ଯହୁଁ ନୃପବର। ତୋହର ଯୋଗ୍ୟ ଏ ନୁହଇ, ଏହା ବିଚାରି ଆମ୍ଭେ ଦୁଇ ତୋଠାରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରହ୍ମଣ୍ୟ କୃଷ୍ଣ ଭକ୍ତ ହେଉ, ଶୋକେ ନ ବୁଡ଼ ମହାବାହୁ। ପୂର୍ବେ ତୋ ଗୃହେ ଆସିଥିଲି ପରମ ଜ୍ଞାନ ଦେବି ବୋଲି। ପୁତ୍ର ବିଷୟେ ମନ ତୋର ଜାଣିଣ ଦେଲୁ ପୁତ୍ରବର। ଏବେ ତୁ ପୁତ୍ର ଶୋକ ଭର ଅନୁଭବିରୁ ନୃପବର। ଐଶ୍ୱର୍ଯ୍ୟ ଦାରା ଗୃହ ଧନ ଭୃତ୍ୟ ଅମାତ୍ୟ ପ୍ରିୟଜନ। ବିଷୟ ରାଜ୍ୟ ସୈନ୍ୟ କୋଷ ଆତ୍ମପୂରଣେ ନୋହେ ତୋଷ। ଏ ସର୍ବ ଶୋକ ମୋହକର ଭୟ ଉଦ୍ବେଗର ଘର। କର୍ମକୁ ଧ୍ୟାୟି ଯେଉଁ ଜନ କରଇ ନାନା କର୍ମମାନ। ନାନା କର୍ମରେ ମନ ତାର ପ୍ରବେଶ ହୋଏ ନିରନ୍ତର। ଏମନ୍ତେ ଦେହୀମାନଙ୍କର ଦେହଟି ଏ ମାୟା ସଂସାର। ବିବିଧ କ୍ଲେଶ ଯେ ତାଙ୍କର ସନ୍ତାପ କାରଣ ଅପାର। ଏହି କାରଣୁ ହେ ରାଜନ, ଆତ୍ମାର ହିତେ କର ମନ। ଏ ବିଶ୍ୱ ସଂସାର ଅସାର।
ଦେହର ଗତିକୁ ବିଚାର। ଶୋକ ନ କରି ନୃପବର, ଆତ୍ମା ମନକୁ ସ୍ଥିର କର। ନାରଦ ଉବାଚ। ଏ ଯେ ମୋହର ମନ୍ତ୍ର ଦୀକ୍ଷା, ଶୁଣି ହୋଇଣ କର ଶିକ୍ଷା। ଏ ବିଦ୍ୟା ଧରି 7 ଦିନ, ଦେଖିବୁ ପ୍ରଭୁ ସଂକର୍ଷଣ। ପଦ ପଙ୍କଜଟି ତାହାର, ଆଶାୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ, ତକ୍ଷଣେ ସେ ପଦ ଲଭିଲେ। ତୁମ୍ଭେ ଏ ବିଦ୍ୟାର ପ୍ରସାଦେ, ତାହା ଲଭିବ ଅପ୍ରମାଦେ। ଚିତ୍ରକେତୁ ଶୋକ ଖଣ୍ଡନ, ସୁଜନେ ଏଣେ ଦିଅ ମନ। ତୁମ୍ଭର ତାପ କ୍ଷୟ ଯାଉ, ଶରଣ ପଶ ମହାବାହୁ। ନ ଲାଗେ ମୋହ ଶୋକ ପାଶ, ଅନ୍ତେ ଶ୍ରୀକୃଷ୍ଣ ରସେ ରସ। ବୋଲଇ ଦାସ ଜଗନ୍ନାଥ, ହରିଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଚିତ୍ରକେତୁ ସାନ୍ତ୍ୱନಂ ନାମ ପଞ୍ଚଦଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।